ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦିନ ଦ୍ବିପହରରେ ବଜାରରେ ବୁଲିଲା ଝାଡ଼ଖଣ୍ଡୀ ଦନ୍ତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନରେ ଥିବା ମିତ୍ରପୁର ବଜାର ଓ ଗାଁରେ ବୁଲୁଛି ଝାଡ଼ଖଣ୍ଡୀ ଦନ୍ତା। ଗତକାଲି ରାତିଠାରୁ ଆସିଥିବା ଦନ୍ତା ହାତୀଟି ମିତ୍ରପୁର ବଜାରଠୁ ପାଟଣା ଗାଁରେ ପ୍ରବେଶ କରିବା ସହ ଆତଙ୍କ ସୃଷ୍ଟି କରିଛି। ବଜାରରେ ମୁଖ୍ୟ ରାସ୍ତାରେ ଯିବା ଆସିବା କରିବା ସହ ଏବେ ଗାଁ ଭିତରେ ପଶି ଆମ୍ବ ଗଛରୁ ଆମ୍ବ ତୋଳି ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ହାତୀ ଭୟରେ ଲୋକ ତାଟି କବାଟ ଦେଇ ଘରେ ଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ମୁତୟନ କରାଯାଇଛି। କିଛି ଲାଇନମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ହାତୀ ଉପଦ୍ରବ ଯୋଗୁଁ ଲୋକମାନଙ୍କର ଆଖିରୁ ନିଦ ହଜାଇ ଦେଇଛି। ନୀଳଗିରିକୁ ଅନ୍ୟ ହାତୀପଲ ଆସିବାର ସାଧାରଣରେ କୁହାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।